ଏସିଆନ୍ ଆଥଲେଟିକ୍ ମିଟ୍ ସଫଳତାର ସହିତ ସମାପନ ହେବା ପରେ ବିବାଦୀୟ ବୟାନ ରଖିଛନ୍ତି ବିଜେଡି ସାଂସଦ। ବିଜେପି ଏକ ପ୍ରକାର ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲା। ଉଦ୍ଘାଟନୀ କିମ୍ବା ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇନାହାନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ, ବିଧାୟକ କିମ୍ବା ନେତା। ଏହି ପରିପ୍ରେକ୍ଷୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। କହିଛନ୍ତି, ହୀନମନ୍ୟତାର ଉତ୍ତର ନାହିଁ ଏବଂ ଛୋଟ ଲୋକମାନେ ଓଡ଼ିଶାର ସଫଳତାକୁ ସହିପାରୁନାହାନ୍ତି। ସେପଟେ ଠିକ୍ ଭାବରେ ନିମନ୍ତ୍ରଣ କରାଯାଇନଥିଲା, ତେଣୁ କୌଣସି ମନ୍ତ୍ରୀ ବା ବିଧାୟକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହିଁଲେ ନାହିଁ ବୋଲି ବିଜେପି କହିଥିଲା।
ହୀନମନ୍ୟତାକୁ କୌଣସି ଉତ୍ତର ନାହିଁ। ସେଥିପାଇଁ କି ଯେଉଁମାନେ ଛୋଟ ଲୋକ, ଯେଉଁମାନେ ସହିପାରୁନାହାନ୍ତି ଯେ ଓଡ଼ିଶା ଗୋଟେ 90 ଦିନଠୁ କମ୍ ସମୟରେ ଏତେ ବଡ଼ ଗୋଟେ କ୍ରୀଡ଼ା ଉତ୍ସବ କରେଇ ପାରିଲା ଏ ରାଜ୍ୟ ସରକାର, ଏ ରାଜ୍ୟର ଲୋକ। ଏବଂ ଆଜି ଆପଣ ଦେଖିଥିବେ କେମିତି ସବୁ ଦେଶର, ଖାଲି ଆଜି ନୁହଁ, ବିଗତ ଦିନମାନଙ୍କରେ ବି ଦେଖିଥିବେ, ଯେତେବେଳେ ଯେକୌଣସି ଦେଶର ଜାତୀୟ ସଙ୍ଗୀତ ବାଜୁଛି, ଲୋକ ଛିଡ଼ା ହେଇକିରି ରହୁଛନ୍ତି, କେହି କହୁନାହାନ୍ତି। ସୋ ଏଠି ଦର୍ଶକ ଏବଂ ସରକାର ଏକ ହେଇଛନ୍ତି। ଏଠି ଯିଏ ବାଦ ପଡ଼ିଲା ପଡ଼ିଲା, ଆଉ କ'ଣ କରିବା।
ଯେଉଁ ଦଳ କ୍ରୀଡ଼ାବିତମାନଙ୍କୁ ସମ୍ମାନ ଦେଇପାରେ ନା, କ୍ରୀଡ଼ା ସଂଗଠକମାନଙ୍କୁ ସମ୍ମାନ ଦେଇପାରେ ନା, କ୍ରୀଡ଼ା ସଂଘମାନଙ୍କୁ ସମର୍ଥନ ଦେଇପାରେ ନା, ସେ ରାଜନୈତିକ ବିବାଦ କାହିଁକି କରୁଛି? କଥା ହେଉଛି ଏଇଟା ହିଁ ତାଙ୍କର ହୀନମନ୍ୟତାର ପରିଚୟ ଦେଉଛି ଯେ ସେ କାହିଁକି ୟାକୁ ବିବାଦୀୟ ଏବଂ ପୃଥକ କରି ରଖିବା ପାଇଁ ଚାହିଁଲେ।